ଭକ୍ତି ନାଁରେ ଭଣ୍ଡାମି ସାମ୍ନାକୁ ଆସିଲା ଆତ୍ମଘୋଷିତ ବାବା କାଶୀନାଥଙ୍କ କାରନାମା। ପୁଅକୁ ବିଷ୍ଣୁଙ୍କ ଅବତାର ଭାବେ ଦର୍ଶାଇ ପାଦତଳେ ତୁଳସୀ ଓ ଗୀତା ରଖିଥିବା ଅଭିଯୋଗ। ଥାନାରେ ଏତଲା ପରେ ଅଭିଯୋଗକୁ ବୈକୁଣ୍ଠନାଥ ଆଶ୍ରମର ଅନ୍ତେବାସୀଙ୍କ ଖଣ୍ଡନ। ଶିମିଳିପାଳରେ ପ୍ରଥମ ଶିକାର କଲା ବାଘୁଣୀ ଜିନ୍ନାତ। ବଣୁଆ ଘୁଷୁରୀ ଶିକାର କରି ଖାଇବା ପରେ ପାଣି ପିଇ ନେଉଛି ବିଶ୍ରାମ। ସ୍ୱାସ୍ଥ୍ୟାବସ୍ଥା ବି ରହିଛି ସ୍ଥିର। ମହାରାଷ୍ଟ୍ରରୁ ଆସିବା ପରେ ଗତକାଲି ଶିମିଳିପାଳକୁ ଯାଇଥିଲା। ଜଗତସିଂହପୁର କୁଜଙ୍ଗ ଭୂତ ମୁଣ୍ଡେଇ ପୋଲରୁ ମହାନଦୀକୁ ଡେଇଁ ଯୁବକ ନିଖୋଜ। ଉଦ୍ଧାର ପାଇଁ ଲାଗିଛି ଅଗ୍ନିଶମ ବାହିନୀ। ନିଖୋଜ ଯୁବକଙ୍କର ମିଳିନି ପରିଚୟ। ଅଜଣା ଗାଡ଼ି ଧକ୍କାରେ ଚାଲିଗଲା ଦିବ୍ୟାଙ୍ଗଙ୍କ ଜୀବନ। ଦୁର୍ଘଟଣାକୁ ନେଇ ବୌଦ୍ଧ 57 ନମ୍ବର ଜାତୀୟ ରାଜପଥରେ ଉତ୍ତେଜନା। ସରସରା ନିକଟ ଛକରେ ରାସ୍ତା ଅବରୋଧ କରି କ୍ଷତିପୂରଣ ଦାବି କଲେ ଗ୍ରାମବାସୀ। ପୁଞ୍ଜି ଆଣିବାକୁ ସିଙ୍ଗାପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗସ୍ତ ପୂର୍ବରୁ କହିଲେ, ବିଶ୍ୱର ନିବେଶକଙ୍କ ପ୍ରଥମ ପସନ୍ଦ ହେବ ଓଡ଼ିଶା। ରାଜ୍ୟରେ ପୁଞ୍ଜିନିବେଶ ଓ ନିଯୁକ୍ତି ସୁଯୋଗ ବଢ଼ାଇବା ପାଇଁ ହେବ ଚେଷ୍ଟା। ଆଠଗଡ଼ ବନଖଣ୍ଡରେ 5ଟି ବନାଞ୍ଚଳରେ ଚାଲିଛି ଶୀତକାଳୀନ ହାତୀ ଗଣନା। ଥର୍ମାଲ ଓ ଡ୍ରୋନ୍ କ୍ୟାମେରାରେ ହାତୀ ଗଣୁଛନ୍ତି ବନ କର୍ମଚାରୀ। 17 ତାରିଖରେ ଆସିବ ପୁରା ତଥ୍ୟ। ସଂକ୍ରାନ୍ତି ପାଇଁ ଫିକା ପଡ଼ିଲା ଛାଡ଼ଖାଇ। ଖାଁ ଖାଁ ଆମିଷ ବଜାର। କାର୍ତ୍ତିକ ମାସ ପରେ ଛାଡ଼ଖାଇ ପାଳିବାକୁ ଦେଖିବାକୁ ମିଳୁନି ଉତ୍ସାହ।